ବଡ଼ ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ରହୁଥାଏ। ସିଏ ଦୁଷ୍ଟାମି କରିବାରେ କେବେ ପଛାଏ ନାହିଁ। ଥରେ ଲିପୁ କାଉ ପାଖକୁ ଆସିଲା। କାଉ ଭାଇ, ଏଠି ବସିଛ ଏମିତି ଯେ? ଆସ, ଜଙ୍ଗଲରୁ କିଛି ଖାଦ୍ୟ ଧରିକି ଆସିବା। ଆରେ ଏ ଦୁଷ୍ଟ ପକ୍ଷୀ, ତୁ ପୁଣି ଆସିଛୁ ମୋତେ ଡାକିବା ପାଇଁ? ତୋର ତ କମ୍ ସାହସ ନାହିଁ। ମୁଁ କୁଆଡ଼େ ଖାଦ୍ୟ ପାଇଁ ଯିବି ନାହିଁ, ତୁ ଯା ଏଠାରୁ। କାଉର କଥା ଲିପୁ ଚଢ଼େଇକୁ ବହୁତ ଖରାପ ଲାଗିଲା। ସିଏ ସେଠାରୁ ଉଡ଼ିକି ଚାଲିଗଲା। ଲିପୁ ଚଢ଼େଇ ଯାଇ ଶୁଆ ପାଖରେ ପହଞ୍ଚିଲା। ଆରେ ଶୁଆ ଭାଇ, ଚାଲ କିଛି ଖାଦ୍ୟ ଆଣିବା ପାଇଁ ଜଙ୍ଗଲକୁ ଯିବା। ଶୁଆ ଆଉ ଲିପୁ ଜଙ୍ଗଲକୁ ଚାଲିଗଲେ। ଦୁଇ ଜଣ କିଛି ଖାଦ୍ୟ ଖାଇ ବସିଥିଲେ। ଲିପୁ ଶୁଆକୁ କହିଲା, ଶୁଆ ଭାଇ, ମୁଁ ସେହି କାଉ ଭାଇକୁ ଆଜି ଡାକି ଯାଇଥିଲି। ସେହି କାଉ ମୋତେ ଗୁଡ଼ାଏ କଥା କହି ମୋତେ ବିଦା କରିଦେଲା। ଆରେ ସାଙ୍ଗ, ତମେ କାହିଁକି ସେହି ଦୁଷ୍ଟ କାଉ ପାଖକୁ ଯାଉଥିଲ? ତମେ ଜାଣିଛ ତାର କଥାବାର୍ତ୍ତା ଠିକ୍ ନୁହେଁ। ସିଏ ୟା ତା ଘରୁ ଚୋରି କରିକି ଖାଇବ। ସିଏ ନିଜେ ପରିଶ୍ରମ କରି କେବେ ଖାଇବ ନାହିଁ। ଏପଟେ କାଉ ଲିପୁର ଘରକୁ ଯାଇ ତାର ଘରୁ ସବୁ ଖାଇବା ଚୋରି କରେ। ଆରେ ଲିପୁ, ତୁ ବହୁତ ଚାଲାକ। ଘରେ ଖାଦ୍ୟ ରଖି ଜଙ୍ଗଲକୁ ଖାଇବା ଆଣିବା ପାଇଁ ଯାଉଛୁ। ତୁ ଜଙ୍ଗଲକୁ ଯାଇ ଖାଇବା ଆଣେ, ମୁଁ ତୋରି ଘରୁ ଚୋରି କରିକି ଖାଇବି। ଏମିତି କହି ଖାଦ୍ୟ ଧରି ଚାଲିଯାଏ। ଲିପୁ ଶୁଆ ତାଙ୍କ ଘରକୁ ଚାଲି ଆସନ୍ତି। ଲିପୁ ତାର ଘରକୁ ଆସି ଦେଖେ, ତାର ଘରେ ଯେଉଁ ଖାଇବା ଥିଲା ସେସବୁ ଆଉ ତାର ଘରେ ନାହିଁ। ସେ ଜାଣିପାରିଲା ଯେ ସେହି କାଉ ସେସବୁ ଖାଦ୍ୟ ଚୋରି କରିକି ନେଇଛି ବୋଲି। ଲିପୁ କାଉ ଘରକୁ ଗଲା। କାଉ ସେସବୁ ଫଳ ଖାଉଥାଏ। ଆରେ କାଉ ଭାଇ, ତମେ ଆଜି ମୋରି ଘରୁ ଏହି ଖାଦ୍ୟ ଚୋରି କରିଛ। ତମେ ସେସବୁ ଖାଦ୍ୟ ମୋତେ ଦିଅ। ଆରେ ଏ, ତୁ ମୋତେ ଚୋର କହିଦେଲୁ? ଏଗୁଡ଼ା ମୁଁ ଜଙ୍ଗଲରୁ ଆଣିଛି। ତୁ ମୋତେ ଚୋର କହିପାରିବୁ ନାହିଁ। କାଉ ଭାଇ, ଏହି ଟୋକରିଟି ମୋର। ତମେ ଏହି ଫଳ ସବୁ ମୋରି ଘରୁ ଚୋରି କରିଛ। ତମେ ଆମ ଜଙ୍ଗଲର ଗୋଟେ ବଡ଼ ଚୋର। ମୁଁ ଜଙ୍ଗଲର ସମସ୍ତଙ୍କୁ କହିଦେବି। ଆରେ, ତୁ ପୁଣି ମୋତେ ଚୋର କହିଲୁ? କାଉ ଗୋଟିଏ ବାଡ଼ି ଆଣି ଲିପୁର ମୁଣ୍ଡରେ ମାରିବାକୁ ଲାଗିଲା। ଲିପୁର ମୁଣ୍ଡ ଫାଟିଗଲା। ଲିପୁ କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ସକାଳେ ଶୁଆ ପାଖକୁ ଲିପୁ ଯାଏ। ଆରେ ସାଙ୍ଗ ଶୁଆ, ଚାଲ କିଛି ଖାଦ୍ୟ ଆଣିବା ପାଇଁ ଯିବା। ଆରେ ସାଙ୍ଗ ଲିପୁ, ତମର ମୁଣ୍ଡରେ ପଟି ଲାଗିଛି ଯେ, କ'ଣ ତମ ମୁଣ୍ଡ ଫାଟି ଯାଇଛି କି?
ଲିପୁ ବହୁତ ଜୋରରେ କାନ୍ଦିଲା ଆଉ ଶୁଆକୁ କହିଲା, କାଲି ମୁଁ ସନ୍ଧ୍ୟାରେ ଘରକୁ ଗଲି। ଆଗରୁ କିଛି ଖାଦ୍ୟ ମୋରି ଘରେ ରଖିଥିଲି। କାଉ ସେହି ଖାଦ୍ୟ ଚୋରି କରିକି ନେଇଯାଇଥିଲା। ମୁଁ କାଉ ପାଖକୁ ଯାଇ କହିଲି, ତମେ ମୋରି ଖାଦ୍ୟ ଚୋରି କରିକି ଆଣିଛ କ'ଣ ପାଇଁ? ସେ କହିଲା, ତୁ ମୋତେ ଚୋର କହୁଛୁ? ମୋର ମୁଣ୍ଡରେ ବାଡ଼େଇ ମୋର ମୁଣ୍ଡ ଫଟାଇ ଦେଲା। ଶୁଆ ବହୁତ ଜୋରରେ ରାଗିଗଲା। ଆରେ ସାଙ୍ଗ ଲିପୁ, ସେହି ଦୁଷ୍ଟ କାଉ ତୋର ମୁଣ୍ଡ ଫଟାଇ ଦେଇଛି। ମୁଁ ଆଜି ସେହି କାଉକୁ ଜୀବନରୁ ମାରିଦେବି। ତୁ ମୋରି ସାଥିରେ ଆ, ଆମେ କାଉ ପାଖକୁ ଯିବା। ଦୁଇ ଜଣ କାଉ ଘରକୁ ଆସିଲେ। ଆରେ ଦୁଷ୍ଟ କାଉ, ତୁ ମୋରି ସାଙ୍ଗକୁ ମାରି ତାର ମୁଣ୍ଡ ଫଟାଇ ଦେଇଛୁ। ଜଲ୍ଦି ବାହାରକୁ ଆସେ, ମୁଁ ତୋର ମୁଣ୍ଡ ଫଟାଇବି। କାଉ ଘରେ ଥାଇ ମଧ୍ୟ ଡରରେ ବାହାରକୁ ଆସିଲା ନାହିଁ। ଆରେ ଚୋର କାଉ, ଘରେ ଲୁଚିକି ବସିଛୁ କ'ଣ? ବାହାରକୁ ଆସ, ନହେଲେ ତୋରି ଘରେ ନିଆଁ ଲଗାଇଦେବି। କାଉ ଡରରେ ବାହାରକୁ ଆସିଲା। ଶୁଆ ଭାଇ, ଲିପୁ ଭାଇ, ମୋତେ କ୍ଷମା କରିଦିଅ। ମୁଁ ଭୁଲ କରିଛି। ମୁଁ ଆଉ କେବେ ବି ଖାଦ୍ୟ ଚୋରି କରିବି ନାହିଁ। ମୋତେ କ୍ଷମା କରିଦିଅ। ଶୁଆ ଆଉ ଲିପୁ ସେଠାରୁ ଚାଲିଗଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ଜଙ୍ଗଲରେ ସବୁ ପକ୍ଷୀମାନେ ରହୁଥିଲେ। ସେହି ଜଙ୍ଗଲରେ ଦୁଇଟି ଶୃଗାଳ ରହୁଥିଲେ। ଏଇ ଆଜି ମୋତେ ମାଂସ ଖାଇବାକୁ ଇଚ୍ଛା ହେଉଛି। ତୋ ପାଇଁ ମୁଁ ଏବେ ମାଂସ କୋଉଠୁ ଆଣିବି? ତୁ ଗୋଟିଏ କାମ କର, ତୁ ମୋତେ ମାରିକି ଖାଇଦେ। ତମେ ଏମିତି କୁହନି ପତିଦେବ। ମୁଁ ତମକୁ ଖାଇଲେ ମୋରି ପାଇଁ ମାଂସ କିଏ ଆଣିଦେବ? ତମେ ଯାଅ, ମୋରି ପାଇଁ ମାଂସ ଆଣିଦେବ। ଆରେ, ଜଙ୍ଗଲର ପକ୍ଷୀ ସବୁ ଏବେ ଚାଲାକ ହୋଇଗଲେଣି। ସମସ୍ତେ ଏବେ ମଜବୁତ ଘର ବନେଇଛନ୍ତି। ମୁଁ ଏବେ କାହାରି ଘର ଭାଙ୍ଗି ପାରୁନି। ନାହିଁ ନାହିଁ, ତମେ ଯାହା ବି କର, ତମେ ମୋରି ପାଇଁ ଯାଅ, ମାଂସ ଆଣିଦେବ। ଚିଲ ତାର ସ୍ତ୍ରୀ ପାଇଁ ସବୁଦିନେ ମାଂସ ଆଣିଦେଉଛି। ତମେ ମୋତେ ଆଉ ଭଲ ପାଉନ। ଆରେ, ତୋର କୁମ୍ଭୀର କାନ୍ଦଣା ବନ୍ଦ କର। ମୁଁ ଯାଉଛି, ତୋରି ପାଇଁ ମାଂସ ଆଣିଦେବି। ଶୃଗାଳ ସେଠାରୁ ଚାଲିଯାଏ। ଶୃଗାଳର ସ୍ତ୍ରୀ କୁହେ, ଆରେ ବୁଢ଼ା, ତୁ ମୋତେ ବାହାଘର ହେଇଥିଲୁ କ'ଣ ପାଇଁ? ମୋତେ ମନପସନ୍ଦର ମାଂସ ଟିକିଏ ଦେଇପାରୁନୁ? ଏହି ବୁଢ଼ା ଯଦି ଆଜି ମାଂସ ନ ଆଣେ, ତାହେଲେ ଆଜି ଝାଡ଼ୁରେ ମାରି ପକେଇବି। ବୁଢ଼ା ଆସୁ ଆଜି।
ଏପଟେ ବୁଢ଼ା ଶୃଗାଳ ଖାଦ୍ୟ ସଂଗ୍ରହରେ ଜଙ୍ଗଲରେ ବୁଲିଲା। ଥକି ଯାଇ ଗୋଟିଏ ଗଛରେ ବସିଲା। ଆରେ, ଏଇ ପକ୍ଷୀମାନେ ସବୁ ମଜବୁତ ଘର ବନେଇଛନ୍ତି। ଏମାନଙ୍କୁ ସହଜରେ ଧରି ହେବନି। ମୁଁ ବି ବହୁତ ଦିନ ହେଲାଣି ମାଂସ ଟିକିଏ ଖାଇନି, ସେଥିପାଇଁ ଶୁଖିଗଲିଣି। ଏପଟେ ମୋର ସ୍ତ୍ରୀ ମାଂସ ଧରିକି ନ ଗଲେ ମୋର ପିଠିରୁ ଚମଡ଼ା ଛଡ଼େଇ ଦେବ। ନାହିଁ ନାହିଁ, ମୁଁ ଯେମିତି ହେଲେ ଗୋଟିଏ ଶିକାର କରିବି। ମୁଁ ଏଠି କିଛି ଯୋଜନା କରିବାକୁ ପଡ଼ିବ। ଏମିତି କହି ଶୃଗାଳ ଗୋଟିଏ ସେଓ ଧରିକି ନଦୀ ପାଖକୁ ଗଲା। ହଁ, ମୁଁ ଏଠି ସେଓଟିକୁ ରଖିଦିଏ। ଏବେ ସନ୍ଧ୍ୟା ହୋଇ ଆସିଲାଣି। ପକ୍ଷୀମାନେ ପାଣି ପିଇବା ପାଇଁ ଆସିବେ। ମୁଁ ସେପଟେ ଲୁଚିକି ରହିବି। ଯିଏ ସେଓ ପାଖକୁ ଆସିବ, ମୁଁ ତାକୁ ଶିକାର କରିନେବି। ଏମିତି କହି ସେଓ ସେଠାରେ ରଖିଯାଇ ଲୁଚି ପଡ଼ିଲା। ଏପଟେ ରାନୁ, ଲିପୁ ଓ କୋଇଲି ପାଣି ପିଇବା ପାଇଁ ଆସିଲେ। ସମସ୍ତେ ପାଣି ପିଇଲେ। କୋଇଲି ସେଇ ସେଓଟି ଦେଖିଦିଏ। ଆରେ ବାଃ, ମୁଁ ଆଜି ପେଟପୂରା ମଧ୍ୟ ଖାଇନି। ଏଠି ଗୋଟେ ସେଓ ଅଛି। ମୁଁ ଏମାନଙ୍କୁ ଏହି ସେଓ ଦେବିନି, ମୁଁ ଏକୁଟିଆ ଖାଇଦେବି। ଆରେ ସାଙ୍ଗମାନେ, ପାଣି ପିଇ ସାରିଲ କି? ଚାଲ ଘରକୁ ଜଲ୍ଦି ଯିବା, ନହେଲେ ରାତି ହୋଇଯିବ। ସମସ୍ତେ ଘରକୁ ଚାଲି ଆସନ୍ତି, କିନ୍ତୁ କୋଇଲି ସେଠି ରହିଯାଏ ଆଉ ସେହି ସେଓ ପାଖକୁ ଚାଲିଯାଏ। ତାରି ଆଗକୁ ଶୃଗାଳ ଚାଲି ଆସେ। ଆରେ ବାଃ, ମୋରି ଜାଲରେ କୋଇଲି ପଡ଼ିଗଲା। ମୁଁ ୟାକୁ ଧରିକି ମୋର ସ୍ତ୍ରୀ ପାଖକୁ ଯାଏ। ଶୃଗାଳ ସେହି କୋଇଲିକୁ ଧରି ତାରି ସ୍ତ୍ରୀକୁ ଦିଏ। ନିଅ, ୟାରି ମାଂସ ଖାଅ। ଆରେ ପତିଦେବ, ତମେ କାହାକୁ ଧରିକି ଆସିଛ? ଏହି କୋଇଲିକୁ ମୁଁ ଖାଇବି? ଏହି କୋଇଲି ପରିକା ମୁଁ କଳା ହୋଇଯିବି। ତମେ ମୋରି ପାଇଁ ଭଲ ଲାଲି ରଙ୍ଗର ପକ୍ଷୀ ଯାଅ ଆଣିବ। ଆରେ, ଏତେ ରାତିରେ ମୁଁ ତମ ପାଇଁ ଲାଲି ରଙ୍ଗର ପକ୍ଷୀ କୋଉଠୁ ଆଣିବି? ତମେ କଳା କୋଇଲି ଖାଉନ ବୋଲି ମୁଁ କେମିତି ଜାଣିବି? ମୁଁ ତମ ପାଇଁ ଆଉ ପକ୍ଷୀ ଆଣିପାରିବି ନାହିଁ। ତମେ ଏହି କୋଇଲିକୁ ଖାଇଲେ ଖାଅ, ନହେଲେ ନାହିଁ। ଆରେ ଏ ବୁଢ଼ା, ତୁ ମୋତେ ବାହାଘର ହେଇଥିଲୁ କ'ଣ ପାଇଁ? ମୋତେ ଖାଇବାକୁ ଦେଇପାରୁନୁ? ମୁଁ ଆମ ଘରକୁ ଯାଉଛି ରେ ବୁଢ଼ା। ଆଲୋ ଏ ବୁଢ଼ୀ, ତୁ ଏଠାରୁ ଯା, ମୋର ମୁଣ୍ଡ ଖାଆନି। ଶୃଗାଳର ସ୍ତ୍ରୀ ସେଠାରୁ ଚାଲିଯାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।